ଆଉ ପଞ୍ଝାରେ ଗଛକୁ ଆମ୍ପୁଡ଼ିବାକୁ ଲାଗିଲା।
ହେ ପକ୍ଷୀଗୁଡ଼ାକ, ତୁମ ଛୁଆମାନଙ୍କୁ ତଳକୁ ଫିଙ୍ଗିଦିଅ, ନହେଲେ ମୁଁ ଏହି ଗଛକୁ ଉପାଡ଼ି ଦେବି।
ନୀଳୁ ଉପରୁ ଚିତ୍କାର କରି, ଏବେ ଆକ୍ରମଣ କର ସାଙ୍ଗମାନେ, ଆକ୍ରମଣ! ଅନେକ ପକ୍ଷୀମାନେ ବାଘର ମୁଣ୍ଡ ଆଖପାଖରେ ଘେରିଗଲେ। ସେମାନଙ୍କ ଡେଣା ଶବ୍ଦରେ ବାଘ କିଛି ଦେଖିପାରିଲା ନାହିଁ। କାଳିଆ କାଉ ଯାଇ ବାଘ ଲାଞ୍ଜକୁ ଜୋରରେ କାମୁଡ଼ି ଧରିଲା।
ଆହା, ମୋ ଲାଞ୍ଜ! ମୋତେ ଛାଡ଼ିଦିଅ! ତୁମେମାନେ ସବୁ କିଏ କିରେ? ଆ!
ନୀଳୁ ଏବଂ ମିଠୁ ଉପରୁ ବଡ଼ ବଡ଼ କଣ୍ଟା, ଗୋଲକ ଏବଂ ପଥର ବାଘ ମୁଣ୍ଡ ଉପରକୁ ପକାଇଲେ। ବାଘ ବିକଳ ହୋଇ ଏପଟ ସେପଟ ଦୌଡ଼ିବାକୁ ଲାଗିଲା। ବାଘଟି କ୍ଷତବିକ୍ଷତ ହୋଇ ଥକି ପଡ଼ିଲା। ସେ ବୁଝିପାରିଲା ଯେ ଏହି ଛୋଟ ପକ୍ଷୀମାନେ ଏକାଠି ହେଲେ ସେମାନଙ୍କୁ ହରାଇବା ଅସମ୍ଭବ।
ବନ୍ଦ କର, ବନ୍ଦ କର, ମୋତେ କ୍ଷମା କରିଦିଅ। ମୁଁ ଭୁଲ କରିଥିଲି। ମୁଁ ଏବେ ଏଠାରୁ ଚାଲିଯାଉଛି।
ମନେରଖ ଶେରୁ, କାହାକୁ ଛୋଟ ଭାବି କଷ୍ଟ ଦେବା ଉଚିତ ନୁହେଁ।